ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଡିସ୍କସନ୍ କରିବା ଆମେ ଆଡ୍ ଏକ୍ସଚେଞ୍ଜ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଅପସନ୍ ଗୁଡ଼ିକ ବିଷୟରେ। ଦେଖନ୍ତୁ, ଆଡ୍ ଏକ୍ସଚେଞ୍ଜ ଜୋରସୋରରେ ବର୍ତ୍ତମାନ ଚାଲିଛି, ଚାଲି ଆସିଛି ଏବଂ ଚାଲି ଆସୁ ବି ଥିବ। ତ ତେଣୁକରି ଦେଖନ୍ତୁ, ତାର ପ୍ଲାନ୍ କୁ ମୁଁ ଡିସ୍କସ୍ କରିଦେଇଛି ମୋ ୟୁଟ୍ୟୁବ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ। ଆଉ ସେ ପ୍ଲାନ୍ର କ'ଣ ମହତ୍ତ୍ୱ ରହିଛି ଆଉ ପ୍ଲାନ୍ ଅନ୍ତର୍ଭୁକ୍ତ କ'ଣ କ'ଣ ସବୁ ପଏଣ୍ଟସ୍ ରହିଛି, ମେନ୍ ପଏଣ୍ଟସ୍, ସେ ସବୁ ମୁଁ ଡିସ୍କସନ୍ କରିଦେଇଛି ଅନ୍ୟ ଏକ ଭିଡ଼ିଓରେ। ତ ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଆପଣଙ୍କ ପାଇଁ ଦେଇଦେବି। ଏବଂ କେମିତି ଆସ ଲାଇଭ୍ ପ୍ରୁଫ୍, ଲୋକମାନେ କେମିତି ସେଥିରୁ ରୋଜଗାର କରୁଛନ୍ତି, ଲୋକମାନେ କେମିତି ସେଇଠୁ ବେନିଫିଟ୍ ପାଉଛନ୍ତି, ଆଉ ପ୍ରତିଦିନ ହିସାବରେ ସେ ଇନକମ୍ଟା ସେମାନଙ୍କୁ ଆସୁଛି, ଆଉ ପେମେଣ୍ଟ କିଭଳି ଭାବରେ ସେମାନଙ୍କୁ କରିବାକୁ ପଡ଼ିବ, କେମିତି ପେମେଣ୍ଟର ୱିଡ୍ରଲ୍ ସେମାନେ କରିବେ, ତ ସେଇ ସବୁ ଇନଫର୍ମେସନ୍ ଗୁଡ଼ିକ ବିଷୟରେ ମଧ୍ୟ ମୁଁ ଏଠି ଆପଣଙ୍କୁ ଡିସ୍କସନ୍ କରିକି ସେ ଭିଡ଼ିଓ ଲିଙ୍କଟା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖେଇଥିଲି, ତାର ମଧ୍ୟ ଲିଙ୍କ ଏଠି ମୁଁ ଆପଣଙ୍କୁ ଦେଇଦେବି। ତ ଦେଖନ୍ତୁ, କମ୍ପାନୀ ବର୍ତ୍ତମାନ ଇଣ୍ଡିଆର ଯେଉଁ ପଲିସିଜ୍ ହିସାବରେ, ଇଣ୍ଡିଆର ଯେଉଁ ରୁଲ୍ସ ଆଣ୍ଡ ଗାଇଡ଼ଲାଇନ୍ସ ହିସାବରେ ବର୍ତ୍ତମାନ ପଳେଇ ଆସିଛି ଏବଂ 18% GST ସେଥିରେ ଇନକ୍ଲୁଡ଼ ହେଉଛି। ଆପଣଙ୍କର ଏପ୍ରିଲ 1 ତାରିଖରୁ ସେଇଟା ଆରମ୍ଭ ହୋଇଯାଇଛି। ଆପଣଙ୍କର 1000 ଟଙ୍କା ଯାହା ବି ଆପଣଙ୍କର ଫିସ୍ ରହୁଥିଲା, ଆକ୍ଟିଭେସନ୍ ଚାର୍ଜ ଆପଣଙ୍କର, ସେମିତି ତ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ ଫ୍ରି ଅଫ୍ କଷ୍ଟ, କିନ୍ତୁ ଆପଣଙ୍କର ଆଇଡ଼ିକୁ ଆକ୍ଟିଭେଟ୍ କରିବା ପାଇଁ ଯେଉଁ ଚାର୍ଜେସ୍ ରହିଛି, ତାକୁ ଆମେ ଆକ୍ଟିଭେସନ୍ ଚାର୍ଜ କହୁଛନ୍ତି। ତ ସେଇ ଆକ୍ଟିଭେସନ୍ ଚାର୍ଜଟା ଆପଣଙ୍କର ଏଠି ରହୁଛି, ଆପଣଙ୍କର ₹1000 ରହୁଛି, ଯାହା ଉପରେ କମ୍ପାନୀ ଚାର୍ଜେସ୍ରେ କୌଣସି ପ୍ରକାର ପରିବର୍ତ୍ତନ କରିନାହିଁ। କିନ୍ତୁ କମ୍ପାନୀ ଯେହେତୁ ଲିଗାଲାଇଜ୍ ହେଇଯାଇଛି, ତ ସେଥିପାଇଁ କମ୍ପାନୀ କ'ଣ କରୁଛି ନା 18% GST ଏଠି ଇନକ୍ଲୁଡ଼ କରିଦେଉଛି, ଯେଉଁଟାକି ଆପଣଙ୍କର ₹180। ତ ଟୋଟାଲ୍ ହେଇଯାଉଛି ଆପଣଙ୍କର 1180 ଟଙ୍କା। ତ ସବୁକିଛି ଲିଗାଲାଇଜ୍ ହେଇଯାଇଛି। କମ୍ପାନୀରେ ବହୁତ ଭଲ ଲୋକ କାମ କରୁଛନ୍ତି ଏବଂ ଲୋକମାନେ ସେଥିରୁ ଉପକୃତ ବି ହେଉଛନ୍ତି। ତ ଏଇ ଯେଉଁ ପ୍ଲାନ୍ ଗୁଡ଼ିକ ବିଷୟରେ ଯେଉଁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଛି, ତାକୁ ବୁଝନ୍ତୁ ଏବଂ ବୁଝି ସାରିବା ପରେ ହିଁ ଆପଣ ଏଠି କାମ କରିବା ଆରମ୍ଭ କରନ୍ତୁ। ଆଉ ସିଷ୍ଟମର ଷ୍ଟାବିଲିଟି ବା ସିଷ୍ଟମ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଇଛି କି ଏଇ ଯେଉଁ ପ୍ଲାନ୍ ଆପଣଙ୍କ ପାଇଁ ଆସିଥିଲା, ଯେଉଁଟାକି ଆଡ୍ ଏକ୍ସଚେଞ୍ଜ ବା ADS exchange ବୋଲି କହୁଛନ୍ତି, ତ ସେଇ ପ୍ଲାନ୍ ଆପଣଙ୍କର 4 ଟୁ 6 ମନ୍ଥସ୍ ହେଲାଣି ମୋ ପାଖରେ ଥିଲା। କିନ୍ତୁ ସେ ତାର ଷ୍ଟାବିଲିଟିଟାକୁ ଚେକ୍ କରିବାକୁ ପଡ଼େ, ତାର ପେମେଣ୍ଟ ମେଥଡ଼ଟାକୁ ଚେକ୍ କରିବାକୁ ପଡ଼େ ଏବଂ ବହୁତ ସାରା ଅନ୍ୟ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ଏଠି ଦେଖିବାକୁ ପଡ଼େ। ତ ସେଇ ସବୁ ଇନଫର୍ମେସନ୍କୁ ଚେକ୍ କରିସାରିଲା ପରେ, ସେଇ ସବୁ ଜିନିଷଟାକୁ ସେ ଅନୁଧ୍ୟାନ କରିସାରିଲା ପରେ ଏହା ଜଣାପଡ଼ିଲା କି କମ୍ପାନୀ ବହୁତ ଭଲ ଭାବରେ ତାର ପ୍ଲାନ୍ଟାକୁ ଷ୍ଟେବଲ୍ କରିସାରିଛି। ତ ତେଣୁକରି ଏବେ ଆପଣଙ୍କ ପାଖକୁ ଆଣିବା, ଏବେ ଆପଣଙ୍କ ପାଖକୁ ଦେଖେଇବା, ଭିଡ଼ିଓ ପ୍ରସ୍ତୁତ କରିବା ଠିକ୍ ସମୟ ରହିବ। ତ ତେଣୁକରି ଏଥିପାଇଁ ମୁଁ କ'ଣ କରିଛି ନା ଆପଣଙ୍କ ପାଇଁ ପ୍ରୁଫ୍ ହେଇସାରିଲା ପରେ, କମ୍ପ୍ଲିଟଲି ଇନଫର୍ମେସନ୍ଟା ସବୁକିଛି ଷ୍ଟେବଲ୍ ହେଇସାରିଲା ପରେ ହିଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିକି ଦେଖେଇଛି। ଏବଂ ଲୋକ ଯାହା ବି ଇନକମ୍ କରୁଛନ୍ତି, ସେଇଟା ଆପଣଙ୍କର ମନ୍ଥଲି ଇନକମ୍ ନୁହଁ, ସେଇଟା ଆପଣଙ୍କର ଡେଲି ଇନକମ୍। ତ ମନ୍ଥଲି ଇନକମ୍ ପାଇବା ପାଇଁ ଆପଣଙ୍କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 30 ସହିତ। ତ ଲୋକ ଦୈନିକ ଭାବରେ ବହୁ 1500, 1600, 1300, 1800, ତ ଏମିତି ଟଙ୍କା କ'ଣ ହେଉଛି ନା ରୋଜଗାର କରୁଛନ୍ତି। 7ଟା ଲେଭେଲ୍ ଇନକମ୍ ଏଠି ରହିଛି। ଏଇଟା ଗୋଟେ ଆଫିଲିଏଟ୍ ମାର୍କେଟିଂ ଅନ୍ତର୍ଭୁକ୍ତ ଆପଣଙ୍କର ସିଷ୍ଟମ୍, ଯେଉଁଥିରେ କି ଆପଣ ବି କାମ କରିବେ ଏବଂ ଅନ୍ୟମାନଙ୍କୁ ବି ଏଠି ପ୍ରୋତ୍ସାହିତ କରିକି ଆପଣଙ୍କର ଟିମ୍ ଅର୍ଗାନାଇଜ୍ କରିକି ଆପଣ କାମ କରାଇବେ। ତ ଏଠି କୌଣସି ପ୍ରକାର ଲୁଚା ଛପା ଜିନିଷ ନାହିଁ, କମ୍ପ୍ଲିଟଲି ଟ୍ରାନ୍ସପେରେନ୍ସି ଏଠି ମେଣ୍ଟେନ୍ ହେଉଛି। ତ ଏଇ ଟ୍ରାନ୍ସପେରେନ୍ସି ଦ୍ୱାରା କ'ଣ ହେଉଛି ନା ଆପଣ ଆପଣଙ୍କ ଟିମ୍ରେ ଯାହା ବି ଆପଣଙ୍କର ଇନଫର୍ମେସନ୍ ମିଳୁଛି, ସେ ଟିମ୍କୁ ଆପଣ ସେ ଇନଫର୍ମେସନ୍ଟା ଦିଅନ୍ତୁ ଏବଂ ଟିମ୍କୁ ଆପଣ ଏମିତି ନୁହଁ ଯେ ଭ୍ରାନ୍ତ ଧାରଣା ଭିତରେ ରଖିକି ଆପଣ ଅଧା ଇନଫର୍ମେସନ୍ କହିକି ଅଧା ଇନଫର୍ମେସନ୍ ଲୁଚେଇ ରଖିବେ। ତ ସେମିତି ବିଲକୁଲ ବି କରନ୍ତୁ ନାହିଁ। ଯେତେ ଅଧିକ ଆପଣ ଟ୍ରାନ୍ସପେରେନ୍ସି ଏଠି ବନେଇବେ ଏଇ ସିଷ୍ଟମ୍ ମାଧ୍ୟମରେ, ସେତେ ଅଧିକ ଲୋକଙ୍କର ଟ୍ରଷ୍ଟ ବଢ଼ିବ, ସେତେ ଅଧିକ ଲୋକଙ୍କର ଭରସା ଏଥିପ୍ରତି ବଢ଼ିବ। ତ ତେଣୁକରି କୌଣସି ଲେଟ୍ ଆପଣ କରନ୍ତୁ ନାହିଁ, କାହିଁକିନା ଏବେ ଦାର୍ଜିଲିଂରେ ତାର 15th of April, ମାନେ ଏଇ ମାସରେ 15 ତାରିଖରେ ତାର ଗୋଟେ ନିହାତି ଗୋଟେ ଆୟୋଜିତ ହେବା ପାଇଁ ଚାହୁଁଛି ଗୋଟେ ମିଟିଂ, ଆଉ ଯେଉଁଟାକି ଗୋଟେ ଷ୍ଟ୍ରାଟେଜିକ୍ ମିଟିଂ ହେବ, ଯେଉଁଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଡିସ୍କସନ୍ କମ୍ପାନୀ ତରଫରୁ ନିଆଯିବ ଏବଂ ସେଇ ସବୁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅନ୍ତର୍ଭୁକ୍ତ ବହୁତ ସାରା ପ୍ଲାନ୍ ଗୁଡ଼ିକ ବିଷୟରେ ତାର ରିଭିଜନ୍ ହେବ। ଯେଉଁ ପ୍ଲାନ୍ ଗୁଡ଼ିକ ଏବେ ବର୍ତ୍ତମାନ ଆସିଛି ବା ଯେଉଁ ପ୍ଲାନ୍ ଗୁଡ଼ିକ ବିଷୟରେ ମୁଁ ଇନଫର୍ମେସନ୍ ଦେଇଥିଲି, ତ ତାର ରିଭିଜନ୍ ହେବ ବା ତାର ନୂଆ ପ୍ରକାର ତାର ପ୍ଲାନ୍ ଏଠି ବାହାରିବ। ତ ସେଇ ପ୍ଲାନ୍ ଅନ୍ତର୍ଭୁକ୍ତ ଯାହା ବି ରହିବ ଲେଭେଲ୍ ଇନକମ୍।
ଆପଣଙ୍କର। ତ ତାର ଇନଫର୍ମେସନ୍ ସବୁଠାରୁ ପ୍ରଥମେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଦେବି ଏବଂ ମୁଁ ନିଶ୍ଚିତ ଭାବରେ ଏହା ମୋର ଯେଉଁ ସିନିୟର୍ସ ଗୁଡ଼ିକ ଅଛନ୍ତି, ମୋର ଯେଉଁ କନସଲଟାଣ୍ଟସ୍ ଗୁଡ଼ିକ ଅଛନ୍ତି, ତାଙ୍କ ସହିତ ମୁଁ କନସଲ୍ଟ କରିକି ହିଁ ମୁଁ ଆପଣଙ୍କୁ ଭିଡ଼ିଓଟା ପ୍ରସ୍ତୁତ କରିକି ଦେଖେଇବି। ତ ସେଇ ଭିଡ଼ିଓରେ ବିଲକୁଲ କୌଣସି ବି ରେଫରାଲ୍ କୋଡ଼୍ ରହିବ ନାହିଁ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଏନିଂ ଲିଙ୍କରେ ରେଫରାଲ୍ କୋଡ଼୍ ଦେଇଦେଇଛି। ତ ଆପଣ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ମୋ ଭିଡ଼ିଓ ଯାହା ବି ମୁଁ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିଛି, ସେ ସମସ୍ତଙ୍କର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଦେଉଛି। ସେ ସମସ୍ତ ଲିଙ୍କକୁ ଆପଣ ଗୋଟେ ଥର କ'ଣ ହେଉଛି ନା ଯାଆନ୍ତୁ ଏବଂ କୌଣସି ଯଦି ପ୍ରକାର କନଫ୍ୟୁଜନ୍ ଯଦି ଥାଏ, କୌଣସି ପ୍ରକାର ଡାଉଟ୍ ଯଦି ଆପଣଙ୍କର ଲାଗୁଥାଏ, ତେବେ ପ୍ଲିଜ୍ ଏଫ୍ ନମ୍ବର ଯେଉଁ ଫ୍ଲାସ୍ ହେଉଛି ଆପଣଙ୍କର ସ୍କ୍ରିନ୍ରେ, ତ ଏଇ ନମ୍ବରରେ ଆପଣ ଫୋନ୍ କରନ୍ତୁ। ଆପଣ ମୋତେ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ଆପଣ ଜଏନ୍ କରିପାରନ୍ତି। ତ ଟେଲିଗ୍ରାମ ଗ୍ରୁପ୍ ରହିଛି ଯେଉଁଥିରେ କି କେବଳ ଗୋଟେ ନୁହଁ, ଦୁଇଟି ନୁହଁ, ତିନିଟି ନୁହଁ, ବହୁତ ସାରା ଲୋକ ସେଇଠି ଯୋଡ଼ିକି ଅଛନ୍ତି ଏବଂ ସେମାନଙ୍କୁ ବି ଆପଣ କ୍ୱେଶ୍ଚନ୍ ପଚାରି ପାରନ୍ତି। ଯେଉଁ ସମସ୍ତେ ଆଜ୍ଞା ଏଠି ଓପନ୍ ରହିଛନ୍ତି, ଟ୍ରାନ୍ସପେରେନ୍ସି ଅଛି ଆପଣଙ୍କର ସିଷ୍ଟମରେ, ଟିମ୍ରେ ବିଲକୁଲ ଟ୍ରାନ୍ସପେରେନ୍ସି ଅଛି। ତ ଯେଉଁ ବି କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡରେ ଅଛନ୍ତି, ଏମିତି ନୁହଁ ଯେ ଆପଣଙ୍କୁ କୌଣସି କ୍ୱେଶ୍ଚନ୍ ଯଦି ଆସୁଛି ଆପଣ ତାକୁ ଲୁଚେଇ ରଖିବେ ଏବଂ ପଚାରିବାଟା ଠିକ୍ କି ନାହିଁ ସେଟା ଭାବୁଥିବେ। ଏମିତି ବିଲକୁଲ ଭାବନ୍ତୁ ନାହିଁ। ଯେକୌଣସି କ୍ୱେଶ୍ଚନ୍ ଆପଣଙ୍କ ମନକୁ ଆସୁଛି, ବିଲକୁଲ ଆପଣ ସେ ଗ୍ରୁପରେ ପଚାରି ପାରନ୍ତି। ମୁଁ ଆପଣଙ୍କୁ ସେ ଜଏନ୍ କରିବା ପାଇଁ ସେ ଲିଙ୍କଟା ଗ୍ରୁପ୍ର ସେଇଟା ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ଦୟାକରି ସେ ଇନଫର୍ମେସନ୍କୁ ଜଏନ୍ ହୁଅନ୍ତୁ ଏବଂ ରାତି 8:30ରେ ସବୁବେଳେ ମିଟିଂ ହେଉଛି, ସେ ମିଟିଂ ଲିଙ୍କ ବି ମୁଁ ଆପଣଙ୍କୁ ସେୟାର କରିଦେବି। ତ ସେ ମିଟିଂରେ ଆପଣ ବିଲକୁଲ ଯୋଗଦାନ ଦିଅନ୍ତୁ ଏବଂ ଆପଣ ବହୁତ ସାରା ଇନଫର୍ମେସନ୍ ସେଇଠୁ ଜାଣିପାରିବେ ଏବଂ ଶିଖିପାରିବେ। ତ ଏଇ ଭିଡ଼ିଓରେ ଆମେ କେବଳ ଏତିକି ହିଁ ଡିସ୍କସନ୍ କରିବା। ଭିଡ଼ିଓ ଲିଙ୍କ୍ସ ଗୁଡ଼ିକୁ ଦେଖି ଚେକ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆଉ ଥରେ ମୁଁ ଆପଣଙ୍କ ସହିତ ଦେଖାହେବି ପୁଣି ଏକ ନୂଆ ଅପଡେଟ୍ ସହିତ, ପୁଣି ଏକ ନୂଆ ଆଡ୍ ଏକ୍ସଚେଞ୍ଜ ବା ଇହା ଲାଇଫ୍ ସମ୍ପର୍କିତ ଅପଡେଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।